ଆଜି ଟିକେ ଦହିବରା ବନେଇବା। ଫାଷ୍ଟ ବରାକୁ ଛାଣି ପାଣିରେ ଭିଜେଇକି ତାକୁ ଚିପୁଡ଼ିକି ରଖିଦେଇଛି। ତାପରେ ଏଠି ଦହି ନେବା। ଦହିରେ ଟିକେ ଗୋଲମରିଚ ପାଉଡ଼ର ଆଉ ସେନ୍ଧା ନମକ ଟିକେ ନେଇକି ତାକୁ ଗୋଳେଇକି ରଖିଦେବା। ତାପରେ ଅଳ୍ପ ଟିକେ ପାଣି ଢାଳିଦେବା। ଦହିଟା ବହଳିଆ ଟିକେ ହେଇଯାଇଛି, ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ଏବେ ହେଇଗଲା ଗୋଳେଇବା। ତାପରେ ଆମେ ବରାକୁ ଡିପ୍ କରିଦେବା ଏଥିରେ। ଏବେ ଦହିରେ ଆମେ ଛୁଙ୍କ ଲଗେଇଦେବା। ସୋରିଷ ତେଲ ପକାଇବା ଟିକେ, ବେଶୀ ଟେଷ୍ଟ ଭଲ ଲାଗେ ସୋରିଷ ତେଲରେ। ସୋରିଷ ତେଲ ଗରମ ହେଇସାରିଲା ପରେ ଲଙ୍କା ଟିକେ ପକାଇବା। ତାପରେ ଲଙ୍କା ହେଇସାରିଲା ପରେ ସୋରିଷ ପକାଇବା, ଜିରା ପକାଇବା, ତାପରେ ଭୃସଙ୍ଗ ପତ୍ର ପକାଇବା। ଏବେ ଏଟାକୁ ଥଣ୍ଡା କରିକି ଏ ଦହିରେ ପକାଇଦେବା। ତାପରେ 2 ଘଣ୍ଟା ତାକୁ ଛାଡ଼ିଦେବା। ତା ଭିତରେ ସେ ଭଲସେ ଡିପ୍ ହେଇସାରିଲା ପରେ ତା ଫ୍ଲେଭରଟା ସେଥିରେ ପଳେଇ ଆସିବ। ଏମିତି ଗୋଳେଇଦେବା। ଦହିବରା ସାଙ୍ଗରେ ଆଳୁଦମ ଭଲ ଲାଗେ। ଆଜି ଆଳୁଦମ କରିନି, ଖାଲି ପିଆଜ, ମିକ୍ସଚର୍ ଆଉ ସେଉ ଏସବୁ ଦେଇକି ଖାଇବାକୁ ଦେବା। ପିଆଜ ଏମିତି ସ୍ପ୍ରିଙ୍କଲ୍ କରିଦେବା। ତାପରେ ଧନିଆ ପତ୍ର ଦେବା। ତାପରେ ଟିକେ ମିକ୍ସଚର୍ ଏମିତି ପକାଇଦେବା। ପାମ୍ପଡ଼କୁ ଟିକେ ଚୁରା ଚୁରା କରିକି ପକାଇଦେବା।